2 ବର୍ଷ ପରେ ପାଳନ ହେବ ଖ୍ରୀଷ୍ଟମାସ ଡେ। ରଙ୍ଗ ବେରଙ୍ଗରେ ଝଲସୁଛି ରାଜଧାନୀ। ରାତି ପାହିଲେ ବଡ଼ଦିନ ବା ଖ୍ରୀଷ୍ଟମାସ ଡେ। ଏହି ଦିନ ଆଉ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ସାନ୍ତା କ୍ଲଜ୍ର ପ୍ରତିମୂର୍ତ୍ତି ସାଙ୍ଗକୁ ଖ୍ରୀଷ୍ଟମାସ ଟ୍ରି ଏବଂ ଆହୁରି ଅନେକ କିଛି। ରଙ୍ଗୀନ ଆଉ ସବୁଜିମାରେ ଭରି ଉଠିଛି ପରିବେଶ। ଗତ 2 ବର୍ଷରୁ କୋଭିଡ କଟକଣା ଯୋଗୁଁ ଏହି ପର୍ବ ଫିକା ହୋଇଯାଇଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଥରେ ଖୁସିର ସମ୍ଭାର ଏବଂ ହସର ମାହୋଲ ନେଇ ଆସିଛି ଖ୍ରୀଷ୍ଟମାସ ଡେ। ଏହି ଉତ୍ସବ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ 2 ବର୍ଷର ଅପେକ୍ଷା ପରେ ପୁଣି ରାଜଧାନୀକୁ ଫେରିଛନ୍ତି ସାନ୍ଟା। କେବଳ ଘର ନୁହେଁ, ରାସ୍ତାଘାଟ, ମାର୍କେଟ ସହ ଦୋକାନ ବଜାରରେ ମଧ୍ୟ ଖ୍ରୀଷ୍ଟମାସର ଝଲକ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।